ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 6, ଅର୍ଥାତ୍ ଯାହା ତୁମମାନଙ୍କର ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି ବା ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ ବିଷୟ ରହିଛି, ତାର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଅଧ୍ୟୟନ କରିବା। କାରଣ ଆମେମାନେ ଆ ପୂର୍ବ ଭିଡ଼ିଓରେ ଅଲରେଡ଼ି ବ୍ୟଷ୍ଟି ଅର୍ଥନୀତି କ'ଣ ଓ ସମଷ୍ଟି ଅର୍ଥନୀତି କ'ଣ ସେ ବିଷୟରେ ଅଧ୍ୟୟନ କରିସାରିଥିଲେ ଏବଂ ଆଜି ଆମେମାନେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ବିଷୟରେ ପଢ଼ିବା, ଯାହାକି ତୁମମାନଙ୍କର ଏକ୍ଜାମ୍ ନିମନ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଅର୍ଥାତ୍ ଯାହାକୁ ଆମେ difference between micro economics and macro economics ବୋଲି ଅଧ୍ୟୟନ କରିବା। ତ ଚାଲ ଦେଖିବା କ'ଣ ଡିଫରେନ୍ସ ରହିଛି ବ୍ୟଷ୍ଟି ଅର୍ଥନୀତି ଏବଂ ସମଷ୍ଟି ଅର୍ଥନୀତି ମଧ୍ୟରେ। ଦେଖ, ଯେଉଁମାନେ ପୂର୍ବ କ୍ଲାସ୍ ଭିଡ଼ିଓ ଦେଖିନ ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତିର ବେସିକ୍ କନସେପ୍ଟ ଉପରେ, ସେମାନେ ସର୍ବପ୍ରଥମେ ସେ ଭିଡ଼ିଓକୁ ଯାଇକି ଦେଖ। ତାପରେ ଆଜି ଆମେମାନେ ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ବିଷୟରେ ପଢ଼ିବା। ଦେଖ, ପ୍ରଥମେ କ'ଣ ରହିଛି। 1933 ଅର୍ଥାତ୍ 1933 ମସିହାରେ ପ୍ରଫେସର ଫ୍ରିକ୍ସ, ଯାହାଙ୍କର ଫୁଲ୍ ନାଁ ହେଉଛି ପ୍ରଫେସର ରାଗନର ଫ୍ରିକ୍ସ, ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ନାମରେ ଦୁଇ ଭାଗରେ ବିଭକ୍ତ କରିଥିଲେ। ସର୍ବପ୍ରଥମେ ତାହେଲେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ଭାବରେ କିଏ ବିଭକ୍ତ କରିଥିଲେ ଦୁଇ ଭାଗରେ ନା 1933 ମସିହାରେ ପ୍ରଫେସର ଫ୍ରିକ୍ସ। ହେଲା ତ, ଏହା ପୂର୍ବରୁ ସମଷ୍ଟି ଅର୍ଥନୀତିକୁ ଆୟତତ୍ତ୍ୱ ଅର୍ଥାତ୍ ଇନକମ୍ ଥିଓରି ଏବଂ ବ୍ୟଷ୍ଟି ଅର୍ଥନୀତିକୁ ଦର ତତ୍ତ୍ୱ ଅର୍ଥାତ୍ ପ୍ରାଇସ୍ ଥିଓରି ବୋଲି କୁହାଯାଉଥିଲା। ତ ତାପରେ ଏବେ ଆମେ ଡିଫରେନ୍ସ ଦେଖିବା। ଫାଷ୍ଟ ଡିଫରେନ୍ସ କ'ଣ ଦେଖ, ବ୍ୟଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାର କ୍ଷୁଦ୍ର ଏକକମାନଙ୍କ ସମ୍ପର୍କରେ ଆଲୋଚନା କରିଥାଏ। ଅନ୍ୟପକ୍ଷରେ ସମଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାର ସାମୂହିକ ଏକକମାନଙ୍କ ସମ୍ପର୍କରେ ଆଲୋଚନା କରିଥାଏ। ବ୍ୟଷ୍ଟି ଅର୍ଥନୀତି ଅର୍ଥଶାସ୍ତ୍ରର କ୍ଷୁଦ୍ର ଏକକ ମାନଙ୍କ ସମ୍ପର୍କରେ ଆଲୋଚନା କରିଥାଏ, କାରଣ ଯେହେତୁ ବ୍ୟଷ୍ଟି ଅର୍ଥନୀତିର ଅର୍ଥ ହେଉଛି କ୍ଷୁଦ୍ର, ତ ତାହା ବ୍ୟଷ୍ଟି ଅର୍ଥନୀତି କ୍ଷୁଦ୍ର ଏକକମାନଙ୍କ ସମ୍ପର୍କରେ ଆଲୋଚନା କରିଥାଏ। ଅନ୍ୟପକ୍ଷରେ ସମଷ୍ଟି ଅର୍ଥନୀତି ଅର୍ଥାତ୍ ମାକ୍ରୋ, ମାକ୍ରୋ ଅର୍ଥ ହେଉଛି ବୃହତ୍, ତ ତାହା ଅର୍ଥବ୍ୟବସ୍ଥାର ସାମୂହିକ ଏକକମାନଙ୍କ ସମ୍ପର୍କରେ ଆଲୋଚନା କରିଥାଏ। ତାପରେ ସେକେଣ୍ଡ ପଏଣ୍ଟ ଦେଖ, ଏକ ବ୍ୟଷ୍ଟି ଅର୍ଥନୀତି ଏକ ନିର୍ଦ୍ଦିଷ୍ଟ ପରିବାର, ଯେହେତୁ ଏହା କ୍ଷୁଦ୍ର ଏକକମାନଙ୍କ ସମ୍ପର୍କରେ ଆଲୋଚନା କରିଥାଏ, ତ ଏକ ନିର୍ଦ୍ଦିଷ୍ଟ ପରିବାର, ନିର୍ଦ୍ଦିଷ୍ଟ ଉପଭୋକ୍ତା, ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ, ନିର୍ଦ୍ଦିଷ୍ଟ ଉଦ୍ୟୋକ୍ତା। ନିର୍ଦ୍ଦିଷ୍ଟ ପରିବାର ହେଉଛି ହାଉସ୍ ହୋଲ୍ଡ ଏବଂ ଉପଭୋକ୍ତା ଅର୍ଥାତ୍ ପର୍ଟିକୁଲାର ଇଣ୍ଡିଭିଜୁଆଲ କନଜ୍ୟୁମର, ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ଅର୍ଥାତ୍ ଇଣ୍ଡିଭିଜୁଆଲ ଫାର୍ମ, ନିର୍ଦ୍ଦିଷ୍ଟ ଉଦ୍ୟୋକ୍ତା ଅର୍ଥାତ୍ ଇଣ୍ଡିଭିଜୁଆଲ ପ୍ରଡ୍ୟୁସର, ନିର୍ଦ୍ଦିଷ୍ଟ ଦ୍ରବ୍ୟ ଅର୍ଥାତ୍ ପର୍ଟିକୁଲାର ଗୁଡ୍ସ ଇତ୍ୟାଦି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଅର୍ଥାତ୍ ଏଇସବୁ ଜିନିଷ ଗୁଡ଼ାକ ବ୍ୟଷ୍ଟି ଅର୍ଥନୀତିର ଅନ୍ତର୍ଭୁକ୍ତ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି ଏଇସବୁ ବିଷୟରେ ହିଁ, ଏଇମାନଙ୍କ ବିଷୟରେ ହିଁ ଅଧ୍ୟୟନ କରିଥାଏ। ଅନ୍ୟପକ୍ଷରେ ମୋଟ ଆୟ ଅର୍ଥାତ୍ ଟୋଟାଲ ଇନକମ୍, ଯେଉଁଟାକୁ ନ୍ୟାସନାଲ ଇନକମ୍ ବା ଜାତୀୟ ଆୟ ବୋଲି ମଧ୍ୟ କୁହାଯାଏ, ମୋଟ ନିଯୁକ୍ତି ଅର୍ଥାତ୍ ଟୋଟାଲ ଏମ୍ପ୍ଲୟମେଣ୍ଟ, ଯେଉଁଟାକୁ ଫୁଲ୍ ଏମ୍ପ୍ଲୟମେଣ୍ଟ ବୋଲି ମଧ୍ୟ କୁହାଯାଏ, ମୋଟ ନିବେଶ ଅର୍ଥାତ୍ ଟୋଟାଲ ଇନଭେଷ୍ଟମେଣ୍ଟ, ମୋଟ ସଞ୍ଚୟ ଅର୍ଥାତ୍ ଟୋଟାଲ ସେଭିଂ, ସାମୂହିକ ଚାହିଦା ଅର୍ଥାତ୍ ଆଗ୍ରିଗେଟ୍ ଡିମାଣ୍ଡ, ସାମୂହିକ ଯୋଗାଣ ଅର୍ଥାତ୍ ଆଗ୍ରିଗେଟ୍ ସପ୍ଲାଏ, ମୋଟ ଉତ୍ପାଦନ ଅର୍ଥାତ୍ ଟୋଟାଲ ପ୍ରଡକ୍ସନ୍ ଇତ୍ୟାଦି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ବା ସମଷ୍ଟି ଅର୍ଥନୀତି ଏଇସବୁ ବିଷୟ ସମ୍ପର୍କରେ ହିଁ ଅଧ୍ୟୟନ କରିଥାଏ। ବ୍ୟଷ୍ଟି ଅର୍ଥନୀତି ଅର୍ଥଶାସ୍ତ୍ରର କ୍ଷୁଦ୍ର ଏକକମାନଙ୍କ ବିଷୟରେ ଅଧ୍ୟୟନ କରିଥାଏ ଏବଂ ସମଷ୍ଟି ଅର୍ଥନୀତି ଅର୍ଥଶାସ୍ତ୍ରର ବୃହତ ଏକକମାନଙ୍କ ବିଷୟରେ ଅଧ୍ୟୟନ କରିଥାଏ। ଅର୍ଥାତ୍ ଅର୍ଥଶାସ୍ତ୍ରୀକୁ ସାମୂହିକ ଭାବରେ ଅଧ୍ୟୟନ କରିଥାଏ ସମଗ୍ର ହିସାବରେ। ହେଲା, ତାପରେ 3 ନମ୍ବର ପଏଣ୍ଟ ଦେଖିବା। ଦେଖ, ବ୍ୟଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାର ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରେ। ଆଂଶିକ ସନ୍ତୁଳନ ଅର୍ଥାତ୍ ପାର୍ସିଆଲ ଇକ୍ୱିଲିବ୍ରିୟମ, ଅଳ୍ପ ଅଳ୍ପ ଅଂଶ ଦେଖେ। ଯେମିତି ଅର୍ଥଶାସ୍ତ୍ରରେ ବହୁତ ସାରା ଜିନିଷ ରହୁଛି, ତ ଗୋଟେ ଅଂଶ, ଛୋଟିଆ ଅଂଶକୁ କ୍ଷୁଦ୍ର ଅଂଶର ସନ୍ତୁଳନ ଅର୍ଥାତ୍ ଇକ୍ୱିଲିବ୍ରିୟମ ବିଷୟରେ ନିର୍ଦ୍ଧାରଣ କରିଥାଏ। ଯେମିତି ଜଣେ ଉପଭୋକ୍ତାଙ୍କର ଯେମିତି ତାଙ୍କର କିପରି ଭାବରେ ସେ ସନ୍ତୁଳନ ସର୍ବାଧିକ ପରିତୃପ୍ତି ପାଇବେ ବା ତାଙ୍କର କିପରି ଭାବରେ ସନ୍ତୁଳନ ସେ ତାଙ୍କର ମିଳିବ, ତାଙ୍କର ସେ କିପରି ଭାବରେ ତାଙ୍କର ସୀମିତ ଆୟକୁ ବିଭିନ୍ନ ଦ୍ରବ୍ୟରେ ବ୍ୟୟ କରିକି ସର୍ବାଧିକ ଉପଯୋଗିତା ପାଇପାରିବେ। ସେମିତି ଯେମିତି ଏକ ପ୍ରତିଷ୍ଠାନ କେତେ ପରିମାଣର ଶ୍ରମ ଓ ପୁଞ୍ଜି ବିନିଯୋଗ କଲେ ମୋଟ ଉତ୍ପାଦନ ତାଙ୍କର ବୃଦ୍ଧି ହେବ, ତ ଆମେ ଯାହା ସବୁ ପଢ଼ିଥିଲେ ମାଇକ୍ରୋ ଇକୋନୋମିକ୍ସରେ, ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତିରେ, ତ ବ୍ୟଷ୍ଟି ଅର୍ଥନୀତି ଆଂଶିକ ସନ୍ତୁଳନ ନିର୍ଦ୍ଧାରଣ କରିଥାଏ, ହେଲା। କିନ୍ତୁ ସମଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର ସାମଗ୍ରିକ ସନ୍ତୁଳନ ଅର୍ଥାତ୍ ଆଗ୍ରିଗେଟ୍ ଇକ୍ୱିଲିବ୍ରିୟମ୍ କଥା ଦେଖିଥାଏ ବା ଆଗ୍ରିଗେଟ୍ ଇକ୍ୱିଲିବ୍ରିୟମ୍ ନିର୍ଦ୍ଧାରଣ କରିଥାଏ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତିରେ ଗୋଟେ ଗୋଟେ କ୍ଷୁଦ୍ର ଏକକର ଜଣେ ଉପଭୋକ୍ତାଙ୍କର ସନ୍ତୁଳନ ଇକ୍ୱିଲିବ୍ରିୟମ୍ ହଉ କି ଜଣେ ଗୋଟେ ପ୍ରତିଷ୍ଠାନର ଇକ୍ୱିଲିବ୍ରିୟମ୍ ହଉ, କିନ୍ତୁ ଆମର ସମଷ୍ଟି ଅର୍ଥନୀତିରେ ଟୋଟାଲ କଣ୍ଟ୍ରିର, ଟୋଟାଲ ଜାତୀୟ ଯେଉଁ ଆମର ସମଗ୍ର ଦେଶର କିପରି ଭାବରେ ଇକ୍ୱିଲିବ୍ରିୟମ୍, ସବୁ ପ୍ରଡ୍ୟୁସର ମାନେ ହୁଅନ୍ତୁ କି ସବୁ ଉପଭୋକ୍ତା ହୁଅନ୍ତୁ, ସବୁ ଜନସାଧାରଣ, ସେମାନେ କିପରି ଭାବରେ ତାଙ୍କର କିପରି ଭାବରେ କଲ୍ୟାଣ ହେବ ବା ସେମାନେ କିପରି ସର୍ବାଧିକ ପରିତୃପ୍ତି ପାଇବେ ସେ ବିଷୟରେ ନିର୍ଦ୍ଧାରଣ କରିଥାଏ ବା ସେ ବିଷୟରେ ଅନ୍ତର୍ଭୁକ୍ତ ହେଲା। ତାପରେ ଦେଖିବା 4 ନମ୍ବର। 4 ନମ୍ବର ଡିଫରେନ୍ସ କ'ଣ ନା ବ୍ୟଷ୍ଟି ଅର୍ଥନୀତି ଚାହିଦା ଓ ଯୋଗାଣ ଭିତ୍ତିରେ ସନ୍ତୁଳନ ବଜାର ଦର ନିର୍ଦ୍ଧାରଣ କରିଥାଏ। ଆମେ ଯେଉଁଟାକୁ ମାର୍କେଟ ଅର୍ଥାତ୍ ବଜାର ଚାପ୍ଟରରେ ପଢ଼ିଥିଲେ ନା ସନ୍ତୁଳନ ବଜାର ଦର କିପରି ନିର୍ଦ୍ଧାରିତ ହେବ, ଯେଉଁଟାକି ଚାହିଦା ଓ ଯୋଗାଣ ଦ୍ୱାରା ହିଁ ନିର୍ଦ୍ଧାରିତ ହେବ, ହେଲା, ଯେଉଁଟା ଆମେ ବ୍ୟଷ୍ଟି ଅର୍ଥନୀତି ବୋଲି ପଢ଼ୁଥିଲେ। କିନ୍ତୁ ସମଷ୍ଟି ଅର୍ଥନୀତିରେ ସାମୂହିକ ଚାହିଦା ଅର୍ଥାତ୍ ଆଗ୍ରିଗେଟ୍ ଡିମାଣ୍ଡ ଓ ସାମୂହିକ ଯୋଗାଣ ଅର୍ଥାତ୍ ଆଗ୍ରିଗେଟ୍ ସପ୍ଲାଏ ଭିତ୍ତିରେ ଅର୍ଥ ବ୍ୟବସ୍ଥାର ଜାତୀୟ ଆୟ, ତ ସେଥିରେ ଚାହିଦା ଓ ଯୋଗାଣ ଦ୍ୱାରା କେବଳ ବଜାରରେ ଦର ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ଏଠାରେ ସାମଗ୍ରିକ ଚାହିଦା ଓ ସାମୂହିକ ଯୋଗାଣ ଭିତ୍ତିରେ ଅର୍ଥ ବ୍ୟବସ୍ଥାର ଜାତୀୟ ଆୟ ଅର୍ଥାତ୍ ଗୋଟେ ଇକୋନୋମିର ମାନେ ନ୍ୟାସନାଲ ଇନକମ୍ ଏବଂ ତାର ପ୍ରଡକ୍ସନ୍ ଓ ନିୟୋଜନ ନିର୍ଦ୍ଧାରିତ ହୋଇଥାଏ, ଅର୍ଥାତ୍ ତାର ଏମ୍ପ୍ଲୟମେଣ୍ଟ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ, ହେଲା। ତାପରେ 5 ନମ୍ବର ଡିଫରେନ୍ସ କ'ଣ ଦେଖିବା। ଦେଖ, ସର୍ବାଧିକ ଉପଯୋଗିତା ଯେଉଁଟାକୁ ମ୍ୟାକ୍ସିମମ୍ ୟୁଟିଲିଟି ବା ମ୍ୟାକ୍ସିମମ୍ ୟୁଟିଲିଟି କୁହାଯାଉଛି ଏବଂ ସର୍ବାଧିକ ପରିତୃପ୍ତି ଯେଉଁଟାକୁ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍, ସର୍ବାଧିକ ଲାଭ ଅର୍ଥାତ୍ ଯେମିତି ମ୍ୟାକ୍ସିମମ୍ ପ୍ରଫିଟ୍ ବୋଲି କହିବା, ତ ଇତ୍ୟାଦି ଅର୍ଜନ ବ୍ୟଷ୍ଟି ଅର୍ଥନୀତିର ଆଭିମୁଖ୍ୟ। ବ୍ୟଷ୍ଟି ଅର୍ଥନୀତିର ମୁଖ୍ୟ ଲକ୍ଷ୍ୟ କ'ଣ? କିପରି ଭାବେ ଜଣେ ବ୍ୟକ୍ତି, ଜଣେ ଉପଭୋକ୍ତା କିପରି ଭାବରେ ସର୍ବାଧିକ ଉପଯୋଗିତା ପାଇବେ, ସେ କିପରି ଭାବେ ଜଣେ ବ୍ୟକ୍ତି କିପରି ସର୍ବାଧିକ ପରିତୃପ୍ତି ପାଇବେ ଏବଂ ଜଣେ ଯିଏ ଉଦ୍ୟୋକ୍ତା, ଯିଏ ଉତ୍ପାଦନକାରୀ ପ୍ରଡ୍ୟୁସର, ସିଏ କିପରି ଭାବରେ ସର୍ବାଧିକ ଲାଭ ଅର୍ଜନ କରିବେ, ସେ ବିଷୟରେ ବ୍ୟଷ୍ଟି ଅର୍ଥନୀତିର ଆଭିମୁଖ୍ୟ ବା ସେ ବିଷୟରେ ହିଁ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରିଥାଏ। କିନ୍ତୁ ଦରଦାମରେ ସ୍ଥିରତା, ପ୍ରାଇସ୍ ଯେଉଁଟା ଷ୍ଟାବିଲିଟି ରହିବ, ଯେମିତି ଆମର ଇନଫ୍ଲେସନ୍ କି ଡିଫ୍ଲେସନ୍ ହଉ, ମୁଦ୍ରାସ୍ଫୀତି କିମ୍ବା ଅବସ୍ଫୀତି ହେଇଯାଉଛି, ତ ସେଇଟା କିପରି ଭାବରେ ଇକୋନୋମିରେ ସ୍ଥିର ହେଇକି ରହିବ, ଦରଦାମ ସ୍ଥିର କିପରି ରହିବ, ଅର୍ଥନୈତିକ ଅଭିବୃଦ୍ଧି ଇକୋନୋମିକ୍ ଡେଭଲପମେଣ୍ଟ କିପରି ଭାବରେ ହେବ, ଗ୍ରୋଥ କେମିତି ହେବ, ତାପରେ ପୂର୍ଣ୍ଣ ନିୟୋଜନ ଅର୍ଥାତ୍ ଫୁଲ୍ ଏମ୍ପ୍ଲୟମେଣ୍ଟ କିପରି ଭାବରେ ଇକୋନୋମିରେ ସବୁ କେମିତି ମାନେ ସମସ୍ତେ କିପରି ଭାବରେ ଏମ୍ପ୍ଲୟମେଣ୍ଟ ହେବେ, ଏମ୍ପ୍ଲଏଡ଼ ହେବେ ଇତ୍ୟାଦି ସମଷ୍ଟି ଅର୍ଥନୀତିର ଆଭିମୁଖ୍ୟ। ତ ସମଷ୍ଟି ଅର୍ଥନୀତିର ଏମ୍ ହେଉଛି କିପରି ଭାବରେ ଦରଦାମରେ ସ୍ଥିରତା ରହିବ, ଅର୍ଥନୈତିକ ଅଭିବୃଦ୍ଧି ହେବ, ପୂର୍ଣ୍ଣ ନିୟୋଜନ ହେବ, ହେଲା। ତାପରେ ଲାଷ୍ଟ ପଏଣ୍ଟ ଦେଖିବା, 6 ନମ୍ବର ପଏଣ୍ଟ, ବ୍ୟଷ୍ଟି ଅର୍ଥନୀତି ସମୁଦାୟ ଅର୍ଥ ବ୍ୟବସ୍ଥାର ସମ୍ବଳର ବଣ୍ଟିତ ଜନିତ ସମସ୍ୟାକୁ ଅଧ୍ୟୟନ କରିନଥାଏ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥାର ଯେଉଁ ସୀମିତ ସମ୍ବଳ ରହିଛି, କାରଣ ଆମର ସମ୍ବଳ ହେଉଛି ସୀମିତ, ତ ସେ ସମ୍ବଳର ବଣ୍ଟିତ ଜନିତ ସମସ୍ୟାକୁ ଅଧ୍ୟୟନ କରିନଥାଏ। ତାହେଲେ କ'ଣ ଅଧ୍ୟୟନ କରିଥାଏ ନା କେବଳ ଜଣେ ବ୍ୟକ୍ତିଙ୍କର ନିକଟରେ ଥିବା ସୀମିତ ସମ୍ବଳର ଅଧ୍ୟୟନ, ସୀମିତ ସମ୍ବଳର ବଣ୍ଟନ ଜନିତ ସମସ୍ୟାକୁ ଅଧ୍ୟୟନ କରିଥାଏ। ମାତ୍ର ସମଷ୍ଟି ଅର୍ଥନୀତି ସମୁଦାୟ ଅର୍ଥ ବ୍ୟବସ୍ଥାର ସମ୍ବଳର ବଣ୍ଟିତ ଜନିତ ସମସ୍ୟାକୁ ଅଧ୍ୟୟନ କରିଥାଏ। ଅର୍ଥାତ୍ ଆମ ଅର୍ଥନୀତିରେ ଯେତେ ସାରା ସମ୍ବଳ ରହିଛି ତାକୁ କିପରି ଭାବରେ ମାନେ ଠିକ୍ ରାସ୍ତାରେ ବା ଠିକ୍ ଭାବରେ ତାକୁ କିପରି ବଣ୍ଟନ କରାଯିବ, ବଣ୍ଟନ କଲେ କିପରି ସର୍ବସାଧାରଣ ବା ସବୁ ଲୋକମାନେ କିପରି ଭାବରେ ସମସ୍ତଙ୍କର କଲ୍ୟାଣ ହେବ, ସେ ବିଷୟରେ ସମଷ୍ଟି ଅର୍ଥନୀତି ଅଧ୍ୟୟନ କରିଥାଏ। ମାତ୍ର ବ୍ୟଷ୍ଟି ଅର୍ଥନୀତି ଜଣେ ବ୍ୟକ୍ତି ନିକଟରେ ଥିବା ସମ୍ବଳ ଅର୍ଥ, ତାଙ୍କ ନିକଟରେ ଯାହା ସବୁ ରହିଛି ସୀମିତ ସମ୍ବଳ, ସେ ସମ୍ବଳକୁ ବିନିଯୋଗ କରିକି ସେ କିପରି ଭାବରେ ସର୍ବାଧିକ ପରିତୃପ୍ତି ପାଇବେ, ସର୍ବାଧିକ ଉପଯୋଗିତା ପାଇବେ, ସେ ବିଷୟରେ ହିଁ ଅଧ୍ୟୟନ କରିଥାଏ। ତ ଏଥିରୁ ଆମେ ଜାଣିଲେ ଯେ ବ୍ୟଷ୍ଟି ଅର୍ଥନୀତି କେବଳ କ୍ଷୁଦ୍ର ଏକକମାନଙ୍କ ବିଷୟରେ ଅଧ୍ୟୟନ କରିଥାଏ ଏବଂ ସମଷ୍ଟି ଅର୍ଥନୀତି ଅର୍ଥଶାସ୍ତ୍ରର ସାମଗ୍ରିକ ଏକକମାନଙ୍କ ବିଷୟରେ ଅଧ୍ୟୟନ କରିଥାଏ। ତଥାପି ଦୁଇଟି ଯାକ ଅର୍ଥଶାସ୍ତ୍ର ବା ଅର୍ଥନୀତିର ଦେଶ ପାଇଁ ଆମର ସମାନ ଉପଯୋଗିତା ରହିଛି ବା ସମାନ ଇମ୍ପୋର୍ଟାନ୍ସ ରହିଛି। ତ ସେଥିପାଇଁ ଅର୍ଥଶାସ୍ତ୍ରୀ ସାମୁଏଲସନଙ୍କ ମତରେ ବାସ୍ତବରେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ କୌଣସି ବିରୋଧାଭାସ ନଥାଏ। ଅର୍ଥ ବ୍ୟବସ୍ଥା ପାଇଁ ଉଭୟ ଅପରିହାର୍ଯ୍ୟ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। କାହାର ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଅ।